ଦେଖନ୍ତୁ, ବନ୍ଦେ ଭାରତ ଏକ୍ସେପ୍ରେସ ଇଏ ଗୋଟିଏ ହେଉଛି ଭାରତବର୍ଷର ଲୋକଙ୍କର ଗୋଟେ ସ୍ୱପ୍ନ। ଏ ଟ୍ରେନ୍ ଗୋଟେ ସମୟରେ ଆମେ ବିଦେଶରେ ଚାଲୁଥିବାର ଖବର ପାଇଥିଲେ ବା ଦେଖୁଥିଲେ। ଭାରତରେ ଏଭଳି ଏକ ଟ୍ରେନ୍ ଚାଲିବ ଆଉ ସିଏ ପୁଣି ଭାରତ ଭିତରେ ତିଆରି ହେଇକରି ଚାଲିବ, ଇଏ ଗୋଟେ ସମସ୍ତଙ୍କ ପାଇଁ ଅସମ୍ଭବ ବ୍ୟାପାର ଥିଲା, ଯେଉଁଟା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଆଜି ସଫଳ ହେଇଛି। ଆଜି ଯେଉଁ ଓଡ଼ିଶାରୁ ଆରମ୍ଭ କରିକିରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏଇ ଯେଉଁ 8216 କୋଟି ଟଙ୍କାର ପ୍ରକଳ୍ପ, ଏଇ ଯେଉଁ ଗୋଟିଏ ଟ୍ରେନ୍ ଚାଲିଲା, ଇଏ ହେଉଛି ଏତେ ବଡ଼ ପ୍ରକଳ୍ପ ଯାହା ଆଜି ଲୋକାର୍ପଣ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି। ଆଜି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା, ଏଭଳି ଏକ ପ୍ରକଳ୍ପର ଉପହାର ଆଜି ଓଡ଼ିଶାବାସୀଙ୍କ ପାଖରେ ଦେଇଛନ୍ତି। ଇଏ ଗୋଟେ ଆମ ସମସ୍ତଙ୍କର ସ୍ୱପ୍ନ, ଏଭଳି ଏକ ଟ୍ରେନ୍ ଆମେ ସମସ୍ତେ ପାଇବା। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନେ ତାକୁ ଭବ୍ୟ ସ୍ୱାଗତ କରୁଛନ୍ତି, ଫୁଲ ପକେଇକିରି କରୁଛନ୍ତି, ରାସ୍ତା କଡ଼ ଯାକ ଲୋକ ଠିଆ ହେଇକିରି ତାକୁ ଦେଖୁଛନ୍ତି। ଇଏ ହେଉଛି ଆମ ସମସ୍ତଙ୍କ ଗୋଟେ ସ୍ୱପ୍ନ। ଆମେ କେବେ ଭାବି ପାରିନଥିଲେ ଯେ ଏ ସ୍ୱପ୍ନ ଦିନେ ସାକାର ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଏଭଳି ଏକ ସ୍ୱପ୍ନ ସାକାର ହେଇଛି। ଆଜି କଲିକତାକୁ ପୁରୀ ଆମର ଗୋଟେ ଭାବଗତ ସମ୍ପର୍କ। ଆପଣ ଜାଣିଥିବେ ଯେ ରାସ୍ତାରେ ଚାଲିକିରି ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେବେଠୁ କଲିକତା ପୁରୀ ସହିତ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ଯୋଡ଼ି ହେଇକି ଅଛି। ଏଠିକି ଲୋକ ଆସିବା ପାଇଁ ତାଙ୍କୁ ଘଣ୍ଟା ଘଣ୍ଟା ଲାଗୁଥିଲା ସମୟ। ଆଜି ଟ୍ରେନ୍ ଚାଲିବା ଦ୍ୱାରା ଗୋଟେ ସମ୍ପର୍କ ଆହୁରି ନିବିଡ଼ ହେଉଛି ଏବଂ ମାତ୍ର 6 ଘଣ୍ଟା ଭିତରେ ଜଣେ କଲିକତାରୁ ଆସିକିରି ପୁରୀରେ ପହଞ୍ଚି ପାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ଗୋଟେ ଫ୍ଲାଇଟ୍ରେ ଚଢ଼ିଲେ ଯେଉଁ ସୁବିଧା ମିଳିଥାଏ, ୟା ଭିତରେ ତାଠୁ ଅଧିକା ସୁବିଧା ଅଛି। ଡୋର୍ ମନକୁ ଖୋଲିବ, ବନ୍ଦ ହେବ, ଚେୟାର ବୁଲିବ, ତା ଭିତରେ ସବୁ ଅଟୋମେଟିକ୍ ସିଷ୍ଟମ୍ ଅଛି, ସ୍ପିଡ଼ରେ ଚାଲିବ ଗାଡ଼ି ଏବଂ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧାଯୁକ୍ତ ଗୋଟିଏ ଏଇ ଯେଉଁ ବନ୍ଦେ ଭାରତ ଏକ୍ସେପ୍ରେସ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଜୀବନ ରେଖାକୁ ପରିବର୍ତ୍ତନ କରିବାରେ ସହାୟକ ହେବ।
ଆଜ୍ଞା, ତ ଅନୁଗୁଳ ସୁକିନ୍ଦା ରୋଡ ମଧ୍ୟରେ ନୂଆ ଲାଇନ୍ ମାଲ ପରିବହନକୁ ସହଜ କରିବ କି?
ଦେଖନ୍ତୁ, ଅନୁଗୁଳ ସୁକିନ୍ଦା ଲାଇନ୍ ଗୋଟେ ଦୀର୍ଘ ଦିନର ଲାଇନ୍। ଆମେ ଆଜିକି 30-40 ବର୍ଷ ଧରିକିରି ଶୁଣି ଆସୁଛୁ ଯେ ପ୍ରତିବର୍ଷ ଯେତେବେଳେ ରେଳର ବଜେଟ୍ ହୁଏ, ଅନୁଗୁଳ ସୁକିନ୍ଦାକୁ ଗୋଟେ ଟୋକନ ପଇସା ଦିଆଯାଏ। କିନ୍ତୁ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେଣି, ଏ ପ୍ରକଳ୍ପ କିଭଳି ଭାବରେ ସରିବ ତା ପାଇଁ ସବୁ କଥା କରିକିରି ଆଜି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ଇଏ ମାଲ ପରିବହନ କ୍ଷେତ୍ରରେ ଅନୁଗୁଳ, ଆପଣ ଜାଣନ୍ତୁ, ଗୋଟେ ଅନୁଗୁଳ ଏବଂ ସୁକିନ୍ଦା ଇଏ ଦୁଇଟା ହେଉଛି ହବ୍, ଆମର ଷ୍ଟିଲ୍ର ହବ୍। ଏଠି ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଖଣି ଏଠି ଅଛି, ଯେଉଁଟାକି ଗୋଟେ ରେଳ ଲାଇନ୍ ହେବା ଦ୍ୱାରା ଆମ ଭିତରେ ତା ଭିତରେ ପରିବହନ ଯେଉଁଟା ରାସ୍ତାରେ ହେଉଥିଲା, ସେଇଟା ଆପଣଙ୍କର ରେଳ ପଥରେ ହେବ, ରାସ୍ତାର ଟ୍ରାଫିକ୍ କମିବ ଏବଂ ଆମର ଆର୍ଥିକ ଉନ୍ନତି ମଧ୍ୟ ହେବ। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରକଳ୍ପ।
ଉନ୍ନତି ମଧ୍ୟ ହେବ। ସାର୍, ଟିକେ ଆକ୍ଚୁଆଲି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଏକ ପ୍ରମୁଖ ଅଂଶ ହେଉଛି ବିଛୁପାଲି ଝାରତରଫା ସେକ୍ସନ। ତ ଏହି ସେକ୍ସନ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ଏହା ଉପରେ ଆପଣଙ୍କର ମାନେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରତିକ୍ରିୟା ହେଉଛି ଯେ ଏ ସେକ୍ସନ ହେବା ଦ୍ୱାରା ଆପଣଙ୍କର ଯେଉଁ ଲୋକମାନେ ରେଳବାଇର ସୁବିଧା ପାଇପାରୁନଥିଲେ, ସୋନପୁର ପାଖାପାଖି ଲୋକମାନେ ଯେଉଁମାନେ ରେଳବାଇର ସୁବିଧା ପାଇପାରୁନଥିଲେ, ଏ ପ୍ରକଳ୍ପଟି ହେବା ଦ୍ୱାରା ସେମାନେ ସମସ୍ତେ ଯୋଡ଼ି ହେବେ। ଇଏ ଆଜି ଏହାର ଶୁଭାରମ୍ଭ କରାଗଲା, ଏ ପ୍ରକଳ୍ପ ହେବ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳବାସୀ ବଲାଙ୍ଗୀରଠୁ ଦୂରରେ ଯେଉଁମାନେ ରେଳବାଇର ସୁବିଧା ପାଇପାରୁନଥିଲେ, ତାଙ୍କ ପାଖକୁ ରେଳ ଲାଇନ୍ ଯାଇପାରୁନଥିଲା, ଏଇଟା ସମ୍ପ୍ରସାରଣ ହେବା ଦ୍ୱାରା ସେ ଅଞ୍ଚଳର ଲୋକମାନେ ରେଳବାଇର ସୁବିଧା ପାଇବେ, ଯେଉଁଟା ସେମାନଙ୍କର ଦୀର୍ଘ ଦିନର ନିଶ୍ଚିତ ଭାବରେ।
ରେଳବାଇର ସୁବିଧା ପାଇପାରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବର୍ତ୍ତମାନ ସୁଦ୍ଧା କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତ ଏହା ଉପରେ କେନ୍ଦ୍ର ସରକାର କି ପ୍ରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ମଧ୍ୟ ମାନେ 50 ବର୍ଷର ପ୍ରକଳ୍ପ। ଆମେ ପିଲାଦିନରୁ ଶୁଣୁଛୁ ଖୋର୍ଦ୍ଧା ବଲାଙ୍ଗୀର, କିନ୍ତୁ କେବେ ହେଉନଥିଲା। ଏଇ ସରକାର ଆସିବା ପରେ ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସେପଟରେ ବଲାଙ୍ଗୀରଠୁ ଆଗକୁ ପଳେଇ ଆସିଛି, ଏପଟରେ ଦଶପଲ୍ଲା ପାଖାପାଖି ଯାଇକରି ପ୍ରକଳ୍ପ ପହଞ୍ଚି ସାରିଲାଣି। ମଝିରେ ମଝିରେ ଯେଉଁଠି ଯେଉଁଠି ସବୁ କ୍ଲିୟରାନ୍ସ ଥିଲା, ତାକୁ ଭାରତ ସରକାର ତ୍ୱରିତ ବେଗରେ ତାକୁ ଲାଗିକିରି କ୍ଲିୟରାନ୍ସ କରାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ରାଜ୍ୟ ସରକାରର ମଧ୍ୟ ଅନେକ ଜାଗାରେ କ୍ଲିୟରାନ୍ସ ଦରକାର ହେଉଛି, ଯାହା କାରଣରେ ପ୍ରକଳ୍ପ ଅଟକିକି ଥିଲା। ବର୍ତ୍ତମାନ ଆଉ ପ୍ରକଳ୍ପ ଅଟକିକି ନାହିଁ, ପ୍ରକଳ୍ପ ଅତି ଶୀଘ୍ର ସମାପ୍ତ ହେବ। ଯେମିତି ଯେମିତି ଗୋଟେ ଗୋଟେ ଷ୍ଟେସନରେ କାମ ହେଇ ହେଇ ଯାଉଛି, ଟ୍ରେନ୍ ସେମିତି ସେମିତି ଆଗକୁ ଆଗକୁ ଚାଲୁଛି। ତେଣୁ ଟ୍ରେନ୍ ବର୍ତ୍ତମାନ ଆଗକୁ ଆଗକୁ ଚାଲୁଛି ଖୋର୍ଦ୍ଧା ବଲାଙ୍ଗୀର। ନିଶ୍ଚିତ ଭାବରେ ଅତି ଶୀଘ୍ର ସମାପ୍ତ ହେବ। ସେଥିପାଇଁ ପୁରାପୁରି ତ୍ୱରିତ ପଦକ୍ଷେପ ଭାରତ ସରକାର ନେଉଛନ୍ତି। ଆମର ଆଶା ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ତା ଦେହରେ ଯେତିକି ନେବା କଥା ନେଲେ ନିଶ୍ଚିତ ଭାବରେ ଏଇଟା ସଫଳ ହେବ।
ନିଶ୍ଚିତ ସଫଳ ହେବ। ତ ପୁରୀ ଆଉ କଟକ ରେଳ ଷ୍ଟେସନର ପୁନଃବିକାଶ କାର୍ଯ୍ୟକ୍ରମର ଆଧାରଶିଳା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ରଖିଛନ୍ତି। ଏହି ଦୁଇ ଷ୍ଟେସନର ବିକାଶ ଓଡ଼ିଶାର ପ୍ରଗତିରେ କି ପ୍ରକାର ସହାୟତା କରିବ?
ଦେଖନ୍ତୁ, ପୁରୀ ହେଉଛି ଗୋଟେ ଜାଗା ଯେଉଁଠିକି ଆପଣ ଦେଖିବେ ରଥଯାତ୍ରା ପୂର୍ବରୁ ଏ ଆମର ବନ୍ଦେ ଭାରତଟା ହେଲା। ଆପଣ ଦେଖିବେ ଯେ ପୁରୀ ଗୋଟେ ଜାଗା ଯେଉଁଠିକି ଭାରତବର୍ଷର ବିଭିନ୍ନ କ୍ଷେତ୍ରରୁ ଟ୍ରେନ୍ ଆସେ, କିନ୍ତୁ ତାର ଯେତିକି ବିକାଶ ହେବା କଥା ଦୀର୍ଘ ଦିନ ଭିତରେ ସେତିକି ବିକାଶ ହେଇନାହିଁ। ଏ କଥା ଅନୁଭବ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, କରିପାରିଲେ। ତେଣୁ ଯାହା କାରଣରୁ ଆଜି ପୁରୀର ଷ୍ଟେସନର ଡେଭଲପମେଣ୍ଟ ହେଉଛି। ସେଠି ଆପଣ ଦେଖିବେ ରଥଯାତ୍ରା ସମୟରେ ଗୋଟେ ଗୋଟେ ଦିନରେ 60-70 ଟ୍ରେନ୍ ଆସିକି ପହଞ୍ଚେ। ସେ ଟ୍ରେନ୍ ରହିବା, ଏତେ ଯାତ୍ରୀ କେଉଁଠି ରହିବେ ତାର ବ୍ୟବସ୍ଥା। ଏବଂ କଟକ, ଆମେ କହୁଛେ ଯେ କଟକ ହେଉଛି ଗୋଟେ ଓଡ଼ିଶାର ପ୍ରାଣକେନ୍ଦ୍ର, ପୁରୁଣା ରାଜଧାନୀ। କଟକ ମଧ୍ୟ ରେଳବାଇ କ୍ଷେତ୍ରରେ ଅନେକ ଜାଗାକୁ ସଂଯୋଗ କରୁଛି। ତେଣୁ ଉଭୟ ପୁରୀ ଏବଂ କଟକ ଏ ଦୁଇଟି ଯାକ ହେଉଛି ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ। ତାର ଉନ୍ନତିକରଣର ଆବଶ୍ୟକ ଦୀର୍ଘ ଦିନରୁ ଥିଲା, ଯାହା କେବେ ହେଉନଥିଲା, ଓ ଆଜି ତାର ଉନ୍ନତିକରଣ ହେଇଛି। ଏହାଦ୍ୱାରା ଆଧ୍ୟାତ୍ମିକ କ୍ଷେତ୍ର ଗୋଟେ ହେଉଛି ପୁରୀ ଏବଂ ଗୋଟେ ବ୍ୟବସାୟ କ୍ଷେତ୍ର ହେଉଛି କଟକ। ଏ ଦୁଇଟା ଯାକ ସହିତ ଯେତେବେଳେ ଲିଙ୍କ ଆହୁରି ବଢ଼ିବ, ବଡ଼ ଷ୍ଟେସନ ହେବ, ଅଧିକା ଟ୍ରେନ୍ ଆସିବ, ଯାତ୍ରୀମାନଙ୍କ ସୁବିଧା ହେବ, ମାଲ ପରିବହନ କ୍ଷେତ୍ରରେ ମଧ୍ୟ ସୁବିଧା ହେବ। ତେଣୁ ଏହାର ସୁବିଧା ଉଭୟ ଆର୍ଥିକ କ୍ଷେତ୍ରରେ ଆମେ ଡେଭଲପ୍ ହୋଇପାରିବା ଏବଂ ଆମର ସମ୍ପର୍କ ମଧ୍ୟ ଅଲଗା ରାଜ୍ୟ ସାଙ୍ଗରେ ଆହୁରି ଅଧିକା ସୁଦୃଢ଼ ହେବ ଷ୍ଟେସନ ଦୁଇଟା ଉନ୍ନତିକରଣ ହେଲେ।
ଆଚ୍ଛା ସାର୍, ସମ୍ବଲପୁର ଟିଟଲାଗଡ଼ ରେଳପଥର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ମଧ୍ୟରେ ନୂଆ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମୁଗାଁ ମଧ୍ୟରେ ତୃତୀୟ ଲାଇନ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେବେ ଏହା ଓଡ଼ିଶାର ଆର୍ଥିକ ବିକାଶରେ କିଭଳି ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ପ୍ରଥମରୁ କହିଛି ଯେ ଯେତେବେଳେ ଆମର ଦୂରତା କମିବ, ଗୋଟିଏ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେତେବେଳେ ଦୂରତା କମିବ, ସେତେବେଳେ ଆପଣ ତାର ଲାଭ ଆମେ ସମସ୍ତେ ପାଇପାରିବା। ଜଣେ ଚାକିରି କରିବାକୁ ଆସୁଥିବା ଲୋକ, ଆଗରୁ ଗୋଟେ ସମୟ ଥିଲା କୋରାପୁଟ ଯିବାକୁ ଲୋକ ଡରୁଥିଲେ, କିନ୍ତୁ କୋରାପୁଟକୁ ଆମେ ଯେବେଠୁ ଟ୍ରେନ୍ ଚଲେଇଲେ ଲୋକ ରାତିରେ ବସିଲେ ସକାଳେ କୋରାପୁଟରେ ପହଞ୍ଚି ଯାଉଛନ୍ତି। ତେଣୁ କୋରାପୁଟ ଯିବାକୁ ଡରୁନାହାନ୍ତି। ତେଣୁ ଯେତେ ଆମେ ଯୋଡ଼ିବା ସହର ସାଙ୍ଗରେ, ଯେତେ ଯୋଡ଼ିବା ଭୁବନେଶ୍ୱର ସାଙ୍ଗରେ ସବୁ ଜାଗାକୁ ଯେତେ ଯୋଡ଼ିବା, କନେକ୍ଟିଭିଟିକୁ ଯେତେ କ୍ଲୋଜ୍ କରିବା, ସେଥିରେ ଦୁଇଟା କଥା ହେବ। ସେଠିକାର ଅଞ୍ଚଳର ଲୋକମାନେ ତାଙ୍କର ପ୍ରଡ଼କ୍ଟକୁ ନେଇକରି ବ୍ୟବସାୟ କରିପାରିବେ, ଟ୍ରେନ୍ ମାଧ୍ୟମରେ ତାଙ୍କର ଜିନିଷ ମାଲ ପରିବହନ ହୋଇପାରିବ। ସେଠିକାର ଲୋକ ଧରାଯାଉ କେଉଁଠି ପିଲା ପାଠ ପଢ଼ିବାକୁ ଆସିବେ, ତା ମଧ୍ୟ କରିପାରିବେ। ସେଠୁ ଆପଣଙ୍କର ଚାକିରି କରିବାକୁ ଆସିବେ, ତା ମଧ୍ୟ କରିପାରିବେ। ତେଣୁ ଆପଣ ଲୋକ ଯେଉଁ ମାଇଗ୍ରେଟ୍ ହେଇକି ଭୁବନେଶ୍ୱର ଚାକିରି ଭୁବନେଶ୍ୱର ପଳେଇ ଆସୁଥିଲେ, କିନ୍ତୁ ଏବେ ଯେଉଁ ଲୋକ ରାଉରକେଲାରୁ ଭୁବନେଶ୍ୱର ଆସୁଛି ଚାକିରି କରିବାକୁ, ସେ ରାଉରକେଲାରେ ରହୁଛି। କାହିଁକି ନା ଅଳ୍ପ ସମୟ ଭିତରେ ସେ ଭୁବନେଶ୍ୱର ଆସିକି ପହଞ୍ଚି ପାରୁଛନ୍ତି। ତେଣୁ ଆମେ କନେକ୍ଟିଭିଟିକୁ ଯେତେ ସୁଦୃଢ଼ କରିବା, ଆମର ପ୍ରତ୍ୟେକ କ୍ଷେତ୍ରରେ ସେତେ ଉନ୍ନତି ହେବ।
କନେକ୍ଟିଭିଟିକୁ ସୁଦୃଢ଼ କରିବା ଦିଗରେ ବହୁତ ସହାୟକ ହେଉଛି।
ପୁରାପୁରି ପୁରା କନେକ୍ଟିଭିଟି ସୁଦୃଢ଼ ହେଲେ ଆମର ସବୁ କଥା ସୁଦୃଢ଼ ହେଇପାରିବ।
ଆଜ୍ଞା ସାର୍।